ସ୍ବାଗତ କରୁଛି ପ୍ରୀତି। ଆଜି ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବାଣ୍ଟିବେ ପିଏମ୍ କିଷାନ ଟଙ୍କା। ଏପରିକି ବରଗଡ଼ରେ ରୋଡ ଶୋ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଚାଷୀ ପାଇବେ ପିଏମ୍ କିଷାନ ଟଙ୍କା। ଆଉ ଓଡ଼ିଶାରେ ବରଗଡ଼ରେ ଏଥିପାଇଁ ଆଜି ଏକ ସଭା ଅନୁଷ୍ଠିତ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେବେ। ମୋହନ ମାଝୀଙ୍କ ଗସ୍ତକୁ ଦେଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅପରାହ୍ନ 3ଟା 40 ମିନିଟ୍ରେ ସେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜମିବାଡ଼ି ବିବାଦକୁ ନେଇ ହଣାକଟା, ବଡ଼ ପୁଅ ମୃତ, ବାପ ଓ ସାନ ପୁଅ ଗୁରୁତର। ନୟାଗଡ଼ ଜିଲ୍ଲା ଇଟାମାଟି ଥାନା ଅନ୍ତର୍ଗତ ଭୁତୁଡ଼ି ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଭୁତୁଡ଼ି ଗ୍ରାମର କାବୁଲି ରାଉତ ଏବଂ ତାଙ୍କ ପୁଅ ସାନୁଲ ରାଉତ। ଦୁଇ ଅଭିଯୁକ୍ତଙ୍କୁ ଖଣ୍ଡପଡ଼ା ଥାନା ଅଞ୍ଚଳରୁ ଗିରଫ କରାଯାଇଥିବା ବେଳେ ନୟାଗଡ଼ ଏସ୍ପି ରାହୁଲ ଜୈନ ଇଟାମାଟି ଥାନାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲାଠିପଡ଼ା ପାଇକ ସାହିର ଜଗଦେବ ପରିଡ଼ାଙ୍କ ସହ ଭୁତୁଡ଼ି ଗ୍ରାମର କାବୁଲିଙ୍କ ପରିବାର ସହ ଜମିବାଡ଼ି ବିବାଦ ରହିଥିଲା। ଅଭିଯୁକ୍ତଙ୍କ ଆକ୍ରମଣରେ ଜଗଦେବ ଓ ସାନ ପୁଅ ପ୍ରମୋଦ ଗୁରୁତର ହୋଇଥିବା ବେଳେ ବଡ଼ ପୁଅ ଦଣ୍ଡପାଣିଙ୍କ ମୃତ୍ୟୁ ଘଟିଥିଲା। ପୋଲିସ ଦଣ୍ଡପାଣିଙ୍କ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ଏ ଘଟଣାକୁ ନେଇ ଦଣ୍ଡପାଣିଙ୍କ ପତ୍ନୀ ଅଶାନ୍ତି ପରିଡ଼ାଙ୍କ ଆଧାରରେ ପୋଲିସ ଏକ ହତ୍ୟା ମାମଲା ରୁଜୁ କରିଛି। ଇଟାମାଟି ଥାନା ଅଧିକାରୀ ଦିଲ୍ଲୀପ କୁମାର ସ୍ୱାଇଁ ଘଟଣାର ତଦନ୍ତ ଭାର ନେଇଥିବା ବେଳେ ଏସ୍ପି ନିଜେ ଏହାର ତତ୍ତ୍ୱାବଧାନ କରୁଛନ୍ତି।
ଯେମିତି ଆପଣମାନେ ଜାଣୁଛନ୍ତି କି ଗତକାଲି ଭୂତଡିହିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା, ଯେଉଁଟାକି ଦୁଇ ପରିବାର ମଧ୍ୟରେ କ୍ରନିକ୍ ଲ୍ୟାଣ୍ଡ ଡିସ୍ପ୍ୟୁଟ୍କୁ ନେଇକି ଗଣ୍ଡଗୋଳ ହେଇଥିଲା ଏବଂ ସେଇ ଭିତରେ ଯେଉଁ ଆକ୍ୟୁଜ୍ଡ ବାପ ପୁଅ ଅଛନ୍ତି, ସେ ଯେଉଁ ଭିକ୍ଟିମ୍ ର ଫ୍ୟାମିଲିକୁ ଆସଲ୍ଟ କରିଥିଲେ। ସେଇ ଭିତରୁ ଜଣେ ଡେଥ୍ କରି ଯାଇଥିଲେ ଏବଂ ଆଉ ଦୁଇ ଜଣ ଗୁରୁତର ଆହତ ହେଇକି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ସେହିରେ ଆମର ଇଟାମାଟି PS case number 136 registration ହେଇଛି under relevant sections of IPC। ସେଇଥିରେ ଆମେ ତୁରନ୍ତ ଇନଭେଷ୍ଟିଗେସନ କୁ ଚାଲୁ କରିଥିଲୁ ଏବଂ IIC ଇଟାମାଟିକୁ ଇନଭେଷ୍ଟିଗେସନ ଦିଆଯାଇଥିଲା।
ତ୍ରିଲୋଚନ ମହାନ୍ତି ହେଲେ ମୁଖ୍ୟମନ୍ତ୍ରୀଙ୍କ ଯୁଗ୍ମ ସଚିବ। ବରିଷ୍ଠ ପ୍ରଶାସନିକ ଅଧିକାରୀ ତଥା କେନ୍ଦୁଝର ଉପଜିଲ୍ଲାପାଳ ତ୍ରିଲୋଚନ ମହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗ୍ମ ସଚିବ ଭାବେ ନିଯୁକ୍ତି ପାଇଛନ୍ତି। ସେ ପୂର୍ବରୁ କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ବିଡିଓ ଭାବେ କାର୍ଯ୍ୟ କରୁଥିଲେ। 2 ମାସ ତଳେ କେନ୍ଦୁଝର ଉପଜିଲ୍ଲାପାଳ ଭାବେ ନିଯୁକ୍ତି ପାଇଥିଲେ। କିଛି ମାସ ମଧ୍ୟରେ ସେ ସାଧାରଣ ଲୋକଙ୍କ ପାଇଁ କାମ କରି ଅତ୍ୟନ୍ତ ଲୋକପ୍ରିୟ ହୋଇଥିଲେ। ବିଶେଷ କରି ନିର୍ବାଚନ ସମୟରେ ରିଟର୍ଣ୍ଣିଂ ଅଧିକାରୀ ଭାବେ ନିରପେକ୍ଷ ହୋଇ କାମ କରି ପ୍ରଶଂସିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ନିଜର ଯୁଗ୍ମ ସଚିବ ଭାବେ ନିଯୁକ୍ତି ଦେଇଛନ୍ତି। ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର 1978 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ସର୍ବପୁରାତନ ଶିକ୍ଷାନୁଷ୍ଠାନ ମନ୍ମଥନାଥ ଉଚ୍ଚ ବିଦ୍ୟାଳୟର 1978 ବ୍ୟାଚ୍ ସହପାଠୀଙ୍କ ବନ୍ଧୁ ମିଳନ ଓ ଗୁରୁପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ପ୍ରାକ୍ତନ ଅଧ୍ୟାପକ ବିରଜାନନ୍ଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ପୂଜ୍ୟ ଶ୍ରୀ ପରକ୍ଷିତ ରାୟ, ଶ୍ରୀ ଗୋପାଳ ଚନ୍ଦ୍ର ଦାସ, ଶ୍ରୀ କୃଷ୍ଣଚନ୍ଦ୍ର ପଣ୍ଡା, ଖଗେଶ୍ୱର ପରିଡ଼ା ଗୁରୁଜୀମାନେ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରିବା ସହ ସେଦିନର ଛାତ୍ରଛାତ୍ରୀ ଆଜିର ଜଣେ ଜଣେ ଭଲ ମଣିଷ ହୋଇପାରିଥିବାରୁ ଆମେ ଗର୍ବିତ ବୋଲି ମତବ୍ୟକ୍ତ କରିବା ସହିତ 1978 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କର ବନ୍ଧୁ ମିଳନ ଓ ଗୁରୁପୂଜନ କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ।
1978 ମସିହାର ପୂର୍ବତନ ଛାତ୍ରୀ। ଆଉ ଆଜି ଦୀର୍ଘ 46 ବର୍ଷ ପରେ ଆମେ ସମସ୍ତେ ଭାଇ ଭଉଣୀମାନେ ଆଉ ସାର୍ମାନେ ଏକତ୍ର ହେଇଛୁ। ଏଇଟା ବହୁତ ଖୁସିର ଦିନ, ବହୁତ ଖୁସି ବି ଲାଗୁଛି। ଆଉ କିଏ କେଉଁଠି ଥିଲେ, କାହାକୁ ଏତେ ଦିନ ପର୍ଯ୍ୟନ୍ତ ଦେଖା ହେଉନଥିଲା। ସାର୍ମାନଙ୍କର ଅବଦାନ ବି ଆମ ପ୍ରତି ବହୁତ ରହିଛି। ତାଙ୍କ ଅବଦାନ ଯୋଗୁଁ ଆମେ ଏତେ ବାଟରେ ପହଞ୍ଚିଛେ। ଏଇଭଳି ଉତ୍ସବ ପ୍ରତିବର୍ଷ ଯଦି ହୁଅନ୍ତା, ତାହେଲେ ବହୁତ ଖୁସି ଲାଗନ୍ତା। ଆଉ ମୋର ସେତିକି କହି ମୋ ଭାଇ ଭଉଣୀମାନଙ୍କୁ ସମସ୍ତ।
ପାଣିରେ ବୁଡ଼ି ବିଶ୍ୱଜିତଙ୍କ ମୃତ୍ୟୁ ଘଟଣାରେ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ନିଆଳି ଥାନା ଅଧୀନସ୍ଥ ଦେବୀ କନ୍ଦଳ ଦ୍ୱୀପାଞ୍ଚଳ ଶଗଡ଼ାଇଲ ପଞ୍ଚାୟତ ଦିଘି ଗ୍ରାମର ବିପିନ ବିହାରୀ ଜେନାଙ୍କ ପୁଅ ବିଶ୍ୱଜିତ ଜେନା ସାଙ୍ଗସାଥୀମାନଙ୍କ ସହିତ ଖେଳିବାକୁ ଯାଇଥିବା ବେଳେ ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ରାତି 9ଟାରେ ବିଶ୍ୱଜିତ ପାଣିରେ ବୁଡ଼ି ଯାଇଥିବା କଥା ଶୁଣିଥିଲେ। ରାତିରେ ଓଡ୍ରାଫ୍ ଟିମ୍ ଓ ଗ୍ରାମବାସୀ ଦେବୀ ନଦୀ ପୁରୁଣା ଅଳତଳଙ୍ଗ ଘାଟରେ ଖୋଜାଖୋଜି କରିଥିଲେ ମଧ୍ୟ ପାଇନଥିଲେ। ପରଦିନ ମୃତଦେହ ନଦୀରୁ ମିଳିଥିଲା। ସମୟ ହୋଇଯାଇଛି ମର୍ଣ୍ଣିଂ ବୁଲେଟିନକୁ ଏଇଠି ରଖିବା। ନମସ୍କାର।